ବିରତି ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଶାଳବଣ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ବାପାଙ୍କ ଯୌନାଙ୍ଗରେ ଗଭୀର ଆଘାତ ଦେଇ ହତ୍ୟା କରିଛନ୍ତି ସେମାନଙ୍କର ସମ୍ପର୍କୀୟ। ମୃତକ ହେଲେ ଜଣେ ଆଦିକନ୍ଦ ଦେଓ। ଗତକାଲି ବିଳମ୍ବିତ ରାତିରେ ଆଦିକନ୍ଦ ଦେଓ ଶୋଇଥିବା ବେଳେ ହଠାତ୍ ତାଙ୍କ ସମ୍ପର୍କୀୟମାନେ ପୂର୍ବ ବିବାଦକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ କରିଥିଲେ। ଏହାପରେ ଆଦିକନ୍ଦଙ୍କୁ ତାଙ୍କ ସମ୍ପର୍କୀୟ ପୁତୁରା ଓ ପୁତୁରା ବୋହୂ ଏବଂ ତାଙ୍କ ଦୁଇ ପୁଅ ମିଳିତ ଭାବରେ ଆଦିକନ୍ଦଙ୍କର ଯୌନାଙ୍ଗକୁ ଆଘାତ ଦେଇଥିଲେ। ଗୁରୁତର ଅବସ୍ଥାରେ ଆଦିକନ୍ଦଙ୍କୁ ତାଙ୍କ ଭାଇ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଆକ୍ରମଣକାରୀ ସମ୍ପର୍କୀୟଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ସେନ୍ସ ହେଇଗଲା। ସେନ୍ସ ପଡ଼ିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବସିଲି। ବସିକିରି କାନ ଫାନ ଫୁଙ୍କା ଫୁଙ୍କି କଲି। ଫୁଙ୍କା କଲା ପରେ ସେଇଠି ଟିକେ ନିଶ୍ୱାସ ଯିବା ଆସିବା କରୁଛୁ, ଆମ୍ବୁଲାନ୍ସ ଫୋନ୍ କରି ଧରି ପଳେଇଲୁ। ତାପରେ ଡକ୍ଟର ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ। କାରଣ ସାର୍, ଆଗରୁ ସେ ବିରୋଧୀ ଥିଲେ ସେମାନେ। ତାର ଭାଇ ବୋହୂ ହେବେ ସେମାନେ। ସିଏ ଭାଇ ବୋହୂ ହେବ, ଇଏ ସାନ ହେବ, ମୋଠୁ 2 ବର୍ଷ ସାନ।
ଚଳନ୍ତା କାରରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସମେତ 3 ଜଣ ଯାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ସାନ କେରକ ଛକରେ। ଏକ କାରରେ 3 ଜଣ ଯାତ୍ରୀକୁ ନେଇ ବାରିପଦାରୁ ନାଉପାଳ ଯିବା ସମୟରେ ବଡ଼ସାହି ସାନ କେରକ ଛକରେ କାର୍ ଇଞ୍ଜିନ୍ରୁ ଧୂଆଁ ବାହାରି ହଠାତ୍ ଜଳିବାକୁ ଲାଗିଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡ଼ି ଅଟକାଇ 3 ଜଣଙ୍କୁ ବାହାରକୁ ବାହାର କରିଥିଲା। ତେବେ ଏଥିରେ ସାମାନ୍ୟ ଆହତ ହୋଇଛନ୍ତି କାରରେ ଯାଉଥିବା ଯାତ୍ରୀ। ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୁରୀ ଜିଲ୍ଲାରେ ନିର୍ବାଚନ ପ୍ରଚାର ସରଗରମ। ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟଙ୍କ ସ୍ତ୍ରୀ ଶୁଭ୍ରାଙ୍ଗୀ ସାମନ୍ତରାୟ ବି ସାମିଲ ହୋଇଛନ୍ତି ପ୍ରଚାରରେ। ସ୍ୱାଧୀନ ପ୍ରାର୍ଥୀ ଭାବରେ 2014 ନିର୍ବାଚନରେ ସତ୍ୟବାଦୀରୁ ବିଜୟ ଲାଭ କରି ଉମା ସାମନ୍ତରାୟ ଏବେ ବିଜେଡିର ପ୍ରାର୍ଥୀ। ତେବେ ଜନସମର୍ଥନ ବି ରହିଛି। ହେଲେ ଲୋକଙ୍କ ନିକଟତର ହେବା ପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ପଞ୍ଚାୟତ ବୁଲୁଛନ୍ତି। ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ଘର ଘର, ଗାଁ ଗାଁ ଘୁରି ପ୍ରଚାର କରୁଛନ୍ତି ଶୁଭାଙ୍ଗୀ।
ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଘରେ ଘରେ ଆମେ ବୁଲୁଛୁ। ପ୍ରତ୍ୟେକ ମା, ମାଉସୀ, ମଉସା ସମସ୍ତଙ୍କର ନବୀନ ବାବୁଙ୍କୁ ଆମେ ଛାଡ଼ିପାରିବୁନି। ଆମ ପାଇଁ ନବୀନ ବାବୁ ଆମ ଜୀବନ ଦେଇଛନ୍ତି, ନବୀନ ବାବୁଙ୍କୁ ଛାଡ଼ିପାରିବୁନୁ। ନିଶ୍ଚିନ୍ତ ଶଙ୍ଖ ଚିହ୍ନର ଭୋଟ ରହିଛି, ଉମା ସାମନ୍ତରାଙ୍କର ବ୍ୟକ୍ତିତ୍ୱ ଭୋଟ ରହିଛି। ଉଭୟ ଭୋଟ ମିଶିଲେ ବହୁତ ହେବ, ଯେଉଁଟାକି ଆପଣମାନେ ମେ 23 ତାରିଖରେ ଜାଣିପାରିବେ।
ନୟାଗଡ଼ର ସଂରକ୍ଷିତ ଦଶପଲ୍ଲା ବିଧାନସଭା ଆସନ ଦଖଲ ପାଇଁ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେଡିରୁ ରମେଶ ବେହେରା ଲଢୁଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିଜେପି ଏଠାରେ ପ୍ରାର୍ଥୀ କରିଛି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ କୁମାର ନାୟକ। ଶେଷ ଦିନରେ ପ୍ରଚାର କରିଛନ୍ତି ଜୋରଦାର।
ଆମର ଯେଉଁ ବିଜୁ ଜନତା ଦଳର ସରକାର ଅବିରମ ଭାବେ 19 ବର୍ଷ ଧରି ନିରଙ୍କୁଶ ଭାବେ ସ୍ୱଚ୍ଛ ଶାସନ ଦେଇ ଆସୁଅଛି। ସେ ଗୋଟେ ଛୋଟ ଛୁଆଟେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରହିଛି। ସେଇ ଯୋଜନା କେମିତି ଲୋକମାନଙ୍କ ପାଖରେ ସଫଳ ରୂପାୟନ ହୋଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତେଣୁ ଲୋକମାନଙ୍କୁ ସେଇ ବିଷୟରେ ସଚେତନ ହେବା ଫାଷ୍ଟ ଦରକାର। ସେଇ ଯୋଜନାର ସୁଫଳ ସେମାନେ ପାଇବା ଦରକାର। ସେଇ ବିଷୟରେ ମୋର ପ୍ରଥମ ବାର୍ତ୍ତା ରହୁଛି।
ପୂର୍ଣ୍ଣ ନାୟକକୁ ଗ୍ରହଣ କରିସାରିଛନ୍ତି ଦଶପଲ୍ଲାବାସୀ, ଏ ନୂଆ କଥା ନୁହଁ। ଆପଣମାନେ ଦେଖିଛନ୍ତି 97,000 57,000ରୁ ବି ଅଧିକ ଭୋଟରେ ପୂର୍ଣ୍ଣ ନାୟକକୁ ଜିତେଇଥିଲେ, ଆଜି ନୂଆ କଥା ନୁହଁ। ତେଣୁ ସବୁ ଭାଇମାନଙ୍କର, ଦଶପଲ୍ଲାବାସୀମାନଙ୍କର ଉତ୍ସାହ ରହିଛି। ଆଉ ସେମାନେ କହୁଛନ୍ତି ଯେ ପୂର୍ଣ୍ଣ ନାୟକ କେଉଁ ଦଳରେ ରହୁଛି ସେଟା ମୁଖ୍ୟ ନାହିଁ, ପୂର୍ଣ୍ଣ ନାୟକ ଆସିବା ଦରକାର।
ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି। ଇଏ ଆପଣ ଜାଣି ଶୁଣିଥିବେ, କୁଆଁରିଆ ଡ୍ୟାମ୍ କଂଗ୍ରେସ ସରକାର ସମୟରେ ତିଆରି ହେଇଥିଲା। ସେବେ ଦିନ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଇରିଗେସନ୍ ପ୍ରୋଜେକ୍ଟ ଦଶପଲ୍ଲାରେ ହେଇନି। ତେଣୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ ପୁଣି ଚାଷୀଙ୍କ ପାଇଁ ସବୁ କାମ ବେଶୀ କରିବ, ୟୁଥ୍ ପାଇଁ କାମ କରିବ, ମହିଳାମାନଙ୍କ ପାଇଁ କାମ କରିବ। ଆଉ ଯେଉଁମାନେ ଶିକ୍ଷିତ ଯୁବକ ସେମାନେ କିଛି କରିପାରନ୍ତି, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ।
ସତ୍ୟବାଦୀରେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରିବାରେ ବ୍ୟସ୍ତ। କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରିବା ସହିତ କଂଗ୍ରେସକୁ ବହୁ ମତ ଦେବାକୁ ଅନୁରୋଧ କରିଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ବି ଭିନ୍ନ ଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରୁଛନ୍ତି।
ବିପୁଳ ଜନସମର୍ଥନ, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଆମକୁ ସବୁବେଳେ ବିନୀତ କରି ରଖିଛି। ଏବେ ବି ଆମେ କୃତଜ୍ଞ ଏ ଅଞ୍ଚଳର ସେବା ପାଇଁ। ମୁଁ ପୁନରାୟ ନିଜକୁ ଉତ୍ସର୍ଗ କରୁଛି ସତ୍ୟବାଦୀବାସୀଙ୍କର ଶ୍ରଦ୍ଧାର ଆଶୀର୍ବାଦର ମୁଁ ଯୋଗ୍ୟ ହୁଏ, ଏକଥା କାମନା କରୁଛି।
ଡବଲ ଇଞ୍ଜିନ୍ ସରକାର ହେବ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସରକାର କରିବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବେ ଆମେ ସରକାର କରିବୁ।
ଦ୍ୱିତୀୟ ପର୍ଯ୍ୟାୟ ମତଦାନର ଆଜି ପ୍ରଚାରର ଶେଷ ଦିନ। ସୁନ୍ଦରଗଡ଼ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ଏଥର ତ୍ରିମୁଖୀ ପ୍ରତିଯୋଗିତା ହେଉଛି। ତିନିଥର ନିର୍ବାଚିତ ହୋଇଥିବା କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ଚତୁର୍ଥ ଥର ଜିତିବାର ଆଶା ନେଇ ପ୍ରଚାର କରୁଛନ୍ତି। ସେପଟେ ନିର୍ବାଚନ ମଇଦାନରେ ନୂଆ ଷ୍ଟିଫେନ୍ ସୋରେନଙ୍କୁ ନେଇ ପ୍ରଚାର ମଧ୍ୟ ଜୋରସୋର କରିଛି ବିଜେଡି। ବିଜେଡି ସରକାର ଆସିଲେ ତଳସରା ନିର୍ବାଚନ ମଣ୍ଡଳୀର ବେକାରୀ ସମସ୍ୟାକୁ ପ୍ରଥମେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଷ୍ଟିଫେନ୍। ଠିକ୍ ସେହିପରି ବିଜେପି ମଧ୍ୟ ଏଥର ନୂଆ ମୁହଁ ଭବାନୀ ଭୋଇଙ୍କ ଉପରେ ଭରସା ରଖିଛି। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ଓ ପରିବର୍ତ୍ତନର ସ୍ୱର ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ତେବେ ରାଜନୀତିରେ ଏହି ପ୍ରମୁଖ ଦଳକୁ ଟକ୍କର ଦେବା ପାଇଁ ସ୍ୱାଧୀନ ଭାବରେ ଲଢୁଛନ୍ତି ଗେରୋଟି ଖେସ୍। କଂଗ୍ରେସ ଦଳରେ ଥାଇ ଦୁଇ ଦୁଇ ଥର ସରପଞ୍ଚ ଓ ଗୋଟିଏ ଥର ସମିତି ସଭ୍ୟା ହୋଇଥିବା ଗେରୋଟି କଂଗ୍ରେସରୁ ଟିକେଟ୍ ନ ପାଇବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି।